ଜୟ ଜଗନ୍ନାଥ। ମୁଁ ସ୍ମୃତି, ମୁଁ ମୋ ମାମାଙ୍କ ଚ୍ୟାନେଲ କିଛି ସ୍ମୃତି କିଛି ଅନୁଭୂତିକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜବ୍ କରେ ତ ବାହାରେ ରୁହେ, ତ ଆପଣମାନେ ଜାଣିଥିବେ ବାହାରେ ରହିଲା ପରେ ଘର ଖାଇବାର କେତେ ମାନେ ନିଡ୍ଟା ଫିଲ୍ ହୁଏ। ଆକ୍ଚୁଆଲି ଜଣାପଡ଼େ ଆମେ କେତେ ଭଲ ଖାଇବା ଘରେ ଖାଉ, ସେସବୁ ଖାଇବାକୁ ବହୁତ ମିସ୍ କରାଯାଏ ବାହାରେ ରହିଲେ। ତ ଆଜି ମୁଁ ଘରକୁ ଆସିଲା ପରେ ଆଗ ଲାଗି ପଡ଼ିଛି କି ଆମର ଯେଉଁ ଘରର ସବୁ ଅଥେଣ୍ଟିକ୍ ଖାଇବା ସେସବୁକୁ ଖାଇବାରେ ଆଉ ଶିଖିବାରେ। ତ ଏହିପରି ଗୋଟେ ଭଲ ଖାଇବା ଆଉ ଅଥେଣ୍ଟିକ୍ ଖାଇବା ହେଉଛି ମହୁର, ଯେଉଁଟାକି ଆମ ବାଲିଅନ୍ତାର ଗୋଟେ ଫେମସ୍ ଖାଇବା। ଆଉ ସେଇ ମହୁର ଆମର ପ୍ରତି ବାହାଘର, ମଙ୍ଗନ, କିଛି ବି ଗୋଟେ ଅକେଜନ ହେଲେ ଆଗ ମହୁରଟା ବନିବା କଥା ବନିବ। ତ ଆଜି ମୁଁ ଶିଖିବାକୁ ଯାଉଛି ମହୁର, ତ ଆପଣମାନେ ବି ଆସନ୍ତୁ ମୋ ସହିତ ଶିଖିବେ।
ଏହି ତରକାରୀରେ କେବଳ ତିନିଟା ପରିବା ୟୁଜ୍ ହେଇଥାଏ, ଯେଉଁଟା ହେଲା ଆଳୁ, ଦେଶୀ ଆଳୁ ଆଉ କଞ୍ଚା କଦଳୀ। ତାକୁ ଫାର୍ଷ୍ଟ ସମ ପରିମାଣରେ କାଟିକି ଧୁଆଧୁଇ କରି ମାମା ଅଲରେଡ଼ି ରଖିସାରିଛନ୍ତି। ତ ପ୍ରଥମେ ଏଇ ପରିବାକୁ ଆମେ ପ୍ରେସରରେ ପାଣି ଦେଇ ସିଝେଇଦେବା। ଆଉ ଏଥିରେ କିଛି ହଳଦୀ, ଲୁଣ, ସୋରିଷ ବଟା, ଲଙ୍କାଗୁଣ୍ଡ, ଡାଲଡା ଘିଅ ପକାଇକି 2ଟା ହ୍ୱିସିଲ୍ ଦେଇ ଭଲ ଭାବରେ ସିଝାଇଦେବା। ପରିବା ସିଝିବା ଭିତରେ ଆପଣ ଟିକେ ତେଲରେ ବଡ଼ି ଭାଜିକି ଟିକେ ରଖିଦେଇଥିବେ। ତା ସହିତ ମଟନ୍ ପାଇଁ ଯେମିତି ମସଲା ବଟାଯାଏ, ପିଆଜ, ରସୁଣ, ଅଦା ମଧ୍ୟ ସେମିତି ବାଟିକି ସାଇଡ଼୍ରେ ରଖିଦେଇଥିବେ। ତାପରେ ଗୋଟେ କଡ଼େଇ ବସାଇ ସେଥିରେ ଜିରା, ତେଜପତ୍ର ପକାଇ ଟିକେ ଗୁଣ୍ଡ ଭାବରେ କଟା ହେଇଥିବା ପିଆଜ ପକାଇ ଆଗ ତାକୁ ବଘାରିବା ପାଇଁ ରେଡ଼ି କରିଦେବେ। ତାପରେ ପିଆଜ ଗୁଡ଼ା ଭଲରେ ସେ ଭାଜି ଆସି ହେଲା ବେଳକୁ ସେଥିରେ ଯେଉଁ ଆପଣ ଅଦା, ରସୁଣ, ପିଆଜ ପେଷ୍ଟ କରିକି ରଖିଛନ୍ତି, ସେଇଟା ସେଥିରେ ଢାଳିଦେବେ। ଆଉ ସେଥିରେ ମସଲା ଟିକେ କଷି ହେଇକି ଆସିଲା ବେଳକୁ ଆପଣ ସେଥିରେ ଟମାଟୋ ବି ଆଡ଼୍ କରିପାରିବେ। ଟମାଟୋ ଆଡ଼୍ କରିବା ଆପଣଙ୍କ ପାଇଁ ଅପସନାଲ୍, ଯଦି ଆପଣ ଚାହୁଁଛନ୍ତି ସେଇଟା ଆପଣ ଆଡ଼୍ କରିପାରିବେ, ନହେଲେ ନ କଲେ ବି ଚଳିବ। ତାପରେ ସେଥିରେ ଟିକେ ମିଟ୍ ମସଲା ଆଉ ଗରମ ମସଲା ପକାଇ ମସଲାଟାକୁ ଭଲସେ କଷିଦେବେ। ମସଲା କଷି ହେଇଗଲା ପରେ ତାକୁ ଆପଣ ସେ ଯେଉଁ ଆମେ ପରିବା ସିଝେଇକି ରଖିଥିଲେ ମହୁର ପାଇଁ ଅଲରେଡ଼ି ପ୍ରେସର କୁକର୍ରେ, ତାକୁ ଗୋଟେ ଡିଶ୍କୁ ଟ୍ରାନ୍ସଫର୍ କରିଦେବା। ସେଥିରେ ସେ ଯେଉଁ ମସଲା କଷି ହେଇ ଆସିଛି, ସେ ମସଲା କଷାକୁ ସେଥିରେ ଢାଳିଦେବା। ଆଉ ଯେଉଁ ବଡ଼ି ଗୁଡ଼ା ଭଜା ହେଇକି ରଖାହେଇଛି, ସେ ବଡ଼ି ଗୁଡ଼ା ମଧ୍ୟ ତା ଦେହରେ ପକାଇଦେବା। ତାପରେ ଭଲସେ ସେ ତରକାରୀକୁ ଫୁଟେଇଦେବା। ତ ଏଇଠି ବନିଗଲା ଆମର ପରିବା। ଏଇ ତରକାରୀଟା ଭଲ ଭାବରେ ଫୁଟିଗଲା ପରେ ବନିଗଲା ଆମର ଭେଜ୍ ମହୁର। ଯେଉଁମାନେ ଭେଜ୍ ଖାଇବା ପସନ୍ଦ କରନ୍ତି ବା ଓନ୍ଲି ଭେଜ୍ ଖାଆନ୍ତି, ସେମାନଙ୍କ ପାଇଁ ଅଲରେଡ଼ି ପ୍ରସ୍ତୁତ ହେଇଗଲା ମହୁର। ଆଉ ଯଦି ଆପଣ ଏଇ ମହୁରରେ ଆଇଁଷ ଆଡ଼୍ କରିବାକୁ ଚାହୁଁଛନ୍ତି, ମାଛ ଆଉ ଚୁଙ୍ଗୁଡ଼ି ମଧ୍ୟ ଆଡ଼୍ କରିପାରିବେ। ସେଥିପାଇଁ ଆଗରୁ ଆପଣ ମାଛ ଆଉ ଚୁଙ୍ଗୁଡ଼ି ଭାଜିକି କିଛିଟା ରଖିଦେଇପାରିବେ। ଭେଜ୍ ମହୁରଟା ପ୍ରସ୍ତୁତ ହେଇସାରିଲା ପରେ ଭେଜ୍ ମହୁର ପାଇଁ ଯଦି ଆପଣ ଅଲଗା କାଢ଼ିକି ରଖିବାକୁ ଚାହୁଁଛନ୍ତି, ତାକୁ କାଢ଼ିକି ରଖିସାରି ବାକି ମହୁରରେ ଏଇ ମାଛ ଆଉ ଚୁଙ୍ଗୁଡ଼ିକୁ ଗୁଣ୍ଡ ଗୁଣ୍ଡ କରି ମହୁର ତା ଦେହରେ ଆଡ଼୍ କରି ଆଇଁଷ ମହୁର ବି ପ୍ରସ୍ତୁତ କରିପାରିବେ। ତ ଏମିତି ଭାବେ ଆମର ପ୍ରସ୍ତୁତ ହେଇଗଲା ଭେଜ୍ ମହୁର ଆଉ ନନଭେଜ୍ ମହୁର। ମୁଁ ତ ଶିଖିଗଲି ମହୁର ବନେଇବା ଆଉ ବହୁତ ଜଲ୍ଦି ନିଜେ ଏକୁଟିଆ ଟ୍ରାଏ କରିବି ମହୁର ବନେଇବା ପାଇଁ। ତ ଆପଣମାନେ ମଧ୍ୟ ଶିଖି ଯାଇଥିବେ ମୋଷ୍ଟଲି, କାହିଁକିନା ବହୁତ ସହଜ ପ୍ରୋସେସ୍ରେ ଏଇ ମହୁରଟା ବନିପାରୁଛି। ଆଉ ଏଇଟା ଗୋଟେ ଆମର ଏଠିକାର ଅଥେଣ୍ଟିକ୍ ଡିଶ୍ ହିସାବରେ ବି ଯାଉଛି। ଆପଣ ଗୋଟେ ଥର ମହୁର ବନେଇବା ପାଇଁ ଘରେ ଚେଷ୍ଟା କରନ୍ତୁ ଆଉ ଟେଷ୍ଟ କେମିତି ହେଲା କମେଣ୍ଟରେ ଡେଫିନେଟଲି ଜଣାନ୍ତୁ। ଏତିକିରେ ରହିଲି। ଆପଣମାନଙ୍କର ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।